Hello everyone, welcome back to my YouTube channel Helping Aspirants. ଆଜିର ଭିଡ଼ିଓ ହେଉଛି CGL specialist 2025 ଉପରେ। ଯେଉଁମାନେ ବି, ମୁଁ ଫାଷ୍ଟ କହିଦେଉଛି, ଯେଉଁମାନେ ବି CGL specialist ପାଇଁ ଏଲିଜିବଲ୍, ମଷ୍ଟ ଆପ୍ଲାଏ କରନ୍ତୁ, ମଷ୍ଟ। ଅଲ୍ ମାନେ CGL ତୁଳନାରେ it is very easy. ଯଦି CGL ସହିତ କମ୍ପେୟାର କରିବେ, ଭେରି ଇଜି CGL ସହିତ କମ୍ପେୟାର କରିବେ ଯଦି, ତ you must prepare for it. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାର ସ୍ପେଶାଲିଟି ହେଉଛି ଏଥିରେ GS ନାହିଁ, ବିଲକୁଲ ବି ନାହିଁ। GS linked କେବଳ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ମାନେ GS ନାଁରେ କରେଣ୍ଟ ଆଫେୟାର୍ସ ହିଁ କେବଳ ପଢ଼ିବେ, GS ବିଲକୁଲ ନାହିଁ। ତ ଯେଉଁମାନେ GSରୁ, ମାନେ GS ଯାହାକୁ ଜମା ଭଲ ଲାଗେନି, ତାଙ୍କ ପାଇଁ best exam. Okay, before start the video, ମୁଁ ମୋ କ୍ରେଡ଼ିବିଲିଟି ଟିକେ ଏଷ୍ଟାବ୍ଲିଶ କରିବି, because ଏଇଠି ବହୁତ ନୂଆ ଅଡ଼ିଏନ୍ସ ଆସିବେ, ଯେହେତୁ CGL ସ୍ପେଶାଲିଷ୍ଟର ଭିଡ଼ିଓ, ଯେଉଁମାନେ ରେଗୁଲାରଲି କମ୍ପିଟେଟିଭ୍ ସ୍ପେସ୍ରେ ନଥିବେ। ତ ମୁଁ CGL ଦୁଇଥର କ୍ଲିୟର କରିଛି ଆଣ୍ଡ CGL 2022 ର ମୁଁ DV attend କରିଛି। ଓକେ, ଏବେ କହିଲେ ଲାଗିବ ମୁଁ ଫ୍ଲଣ୍ଟ କରୁଛି ବୋଲି, ବଟ୍ ମୁଁ କିଛି ବି ନ ପଢ଼ିକି DVରେ ପହଞ୍ଚିଥିଲି, because ମୋର ଅଲରେଡ଼ି CGL ହେଇଯାଇଥିଲା। ସୋ ମୁଁ ଟୋଟାଲି ପଢ଼ିନଥିଲି, still I clear the mains. Okay, ମୁଁ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ କରିଥିଲି ୱିଥ୍ ମ୍ୟାଥମେଟିକ୍ସ ସବଜେକ୍ଟ। ଓକେ, ଏବେ ଏଇ ଭିଡ଼ିଓଟା ନର୍ମାଲ ନୋଟିଫିକେସନ୍ ଭିଡ଼ିଓ ନୁହେଁ। ଯେଉଁମାନେ ବି ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖନ୍ତୁ, ବହୁତ ହିଁ ଭ୍ୟାଲ୍ୟୁ ମିଳିବ ଆପଣଙ୍କୁ ଏ ଭିଡ଼ିଓରୁ। ଓକେ, ମୁଁ ଭିଡ଼ିଓର ଅର୍ଡ଼ର ଏମିତି ରହିବ। ଓକେ, ମୁଁ ଫାର୍ଷ୍ଟ CGLର previous year post, number of post ଆଉ କଟ୍ ଅଫ୍, ୟା ଉପରେ ଟିକେ ଡିସ୍କସନ୍ କରିବା ଆମେ। ଦେନ୍ ଆମେ 2025ର ଏଇସବୁ ଜିନିଷ ଉପରେ ଡିସ୍କସନ୍ କରିବା, ଭ୍ୟାରିୟସ୍ ଜିନିଷ ଉପରେ ଡିସ୍କସନ୍ କରିବା। ଓକେ, ମୁଁ ଆପଣଙ୍କୁ PYQ କେଉଁଠୁ ପାଇବେ ସେଟା ବି ଆପଣଙ୍କୁ କହିବି। ଓକେ, ଏଇଟା ହେଉଛି 2022ର ଭ୍ୟାକେନ୍ସି। ଭ୍ୟାକେନ୍ସି ଏଇଠି ଆପ୍ରୋକ୍ସିମେଟଲି କେତେ ବୋଧେ 80, 83 ସମଥିଙ୍ଗ ଥିଲା। ଓକେ, କଟ୍ ଅଫ୍ ଏହାର ଯାଇଛି ଦେଖନ୍ତୁ କେତେ। ILMର 93, ମାର୍କେଟିଂ ଇଣ୍ଟେଲିଜେନ୍ସର 96, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର 85। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟରର ପୋଷ୍ଟ ଆମେ ଦେଖିଦେବା କେତେ ଥିଲା। 26ଟା ଥିଲା ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପୋଷ୍ଟ। ଓକେ, ନାଉ ଏଇ ଯେଉଁ କଟ୍ ଅଫ୍ କାହା ଉପରେ ଡିପେଣ୍ଡ କରେ, ମୁଁ ଲଜିକ୍ ଏତେ ବୁଝେଇବିନି ଆପଣଙ୍କୁ, ଡାଇରେକ୍ଟ ମୁଁ ରେଜଲ୍ଟ କହିବି, because logic କେହି ଶୁଣିବାକୁ ନାରାଜ, ସମସ୍ତେ ଭିଡ଼ିଓ ଅଧାରୁ ବନ୍ଦ କରିକି ପଳାଉଛନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ ରେଜଲ୍ଟ କହୁଛି। ଯେତେ ଡିଫିକଲ୍ଟ କ୍ୱାଲିଫିକେସନ୍, ମାନେ କ୍ୱାଲିଫିକେସନ୍ଟା ଯେତେ ଇଜିଲି not available, ତାର କଟ୍ ଅଫ୍ ସେତେ କମ୍। ଆଉ ଅବଭିୟସଲି ପୋଷ୍ଟ ଯଦି ଅଧିକା ଅଛି ତ କଟ୍ ଅଫ୍ କମ୍। ଏଇ ଦୁଇଟା ଜିନିଷ ଉପରେ ଡିଟରମାଇନ୍ କରିବ। ଓକେ, ଆଉ ଗୋଟେ ଜିନିଷ, ହଁ, ଏଇଥିରେ ଅଛି ଆଉ ଗୋଟେ ପୋଷ୍ଟ ୱାଇଜ୍ କଟ୍ ଅଫ୍। ଏଇଟା 2022ରେ ସେମାନେ ଏଇଟା ଲେଖିଥିଲେ ପ୍ରିଲିମ୍ସ ରେଜଲ୍ଟରେ, ଯେଉଁଟା 2023ରେ ଲେଖିନାହାନ୍ତି, ବଟ୍ ସେମାନେ ଏଇଟା ଷ୍ଟିଲ୍ ଫଲୋ କରୁଛନ୍ତି। ମୁଁ ଆପଣଙ୍କୁ ସର୍ଟରେ ବୁଝେଇ ଦେଉଛି ଏଇଟା ଯେ ମନେ କରନ୍ତୁ ILM ପାଇଁ ଗୋଟେ ପିଲା ଅଛି। ଓକେ, IL, ସରି, ଗୋଟେ ମିନିଟ୍। ILM, ଆରେ, ILM ଆଉ ACI ଦୁଇଟା ପୋଷ୍ଟ ଅଛି। ଓକେ, ଗୋଟେ ପିଲା ଅଛି ଏ, ସେ ମନେ କରନ୍ତୁ ILM ପାଇଁ ଏଲିଜିବଲ୍, ACI ପାଇଁ, ACI ମାନେ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ ଏଲିଜିବଲ୍। ଏବେ ସେ କ'ଣ କଲା, ତା ଫାର୍ଷ୍ଟ ପ୍ରିଫରେନ୍ସରେ ACI ଦେଇଛି ଆଣ୍ଡ ୟା କଟ୍ ଅଫ୍ ସେ କ୍ଲିୟର କରୁଛି। ଆମକୁ ସିଲେକ୍ଟ କରିବାର ଅଛି ଏଥିରୁ 10ଟା ପିଲା, ଏଥିରୁ 10ଟା ପିଲା। ୱାନ୍ ACIରେ ସେ କଟ୍ ଅଫ୍ କ୍ଲିୟର କରୁଛି, ତ ସେ ଏଥିରୁ ଗୋଟେ ସିଟ୍ ନେଲା, ତାହେଲେ ଏଠି ଆଉ ନଅଟା ପିଲା ସିଲେକ୍ଟ ହେବେ। ILMର ବି ଗୋଟେ ସିଟ୍, ମାନେ ILMର କଟ୍ ଅଫ୍ ବି ସେ କ୍ଲିୟର କରୁଛି, କିନ୍ତୁ ଯେହେତୁ ସେ ACIରେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲା ଆଣ୍ଡ ACIରେ ବି ତାର ସିଲେକ୍ଟ ହେଇଛି, ତ ଏଇଠି ତାକୁ ଓଭର ଆଣ୍ଡ ଏବୋଭ୍ ସିଲେକ୍ଟ କରାହେବ। ତାମାନେ 10ଟା ନୂଆ ପିଲା ଏଠି ସିଲେକ୍ଟ ହେବେ, ସିଏ 11 ନମ୍ବର ପିଲା ହେବ। ଓକେ, ଏହାର କହିବା ମତଲବ ହେଉଛି ୟୁନିକ୍ ପିଲା ସିଲେକ୍ଟ ହେବେ, ଆପଣଙ୍କର ରିପିଟେସନ୍ ରହିବ ନାହିଁ, ଯେଉଁଟାକି ଭଲ କଥା। କଟ୍ ଅଫ୍ ଟିକେ କମିଯିବ ଯେହେତୁ ପୋଷ୍ଟ ପ୍ରିଫରେନ୍ସ ଅଛି ଏଥିରେ। ଓକେ, ଏଇଟା ସରିଲା, ମେନ୍ ଜିନିଷ ଏଇଟା ସରିଲା। ଏଇଠି ଦେଖନ୍ତୁ, 2023ରେ 83 ପୋଷ୍ଟ ଅଛି, ଫାର୍ଷ୍ଟରେ 88 ଥିଲା। 2023ରେ କଟ୍ ଅଫ୍ ଦେଖନ୍ତୁ ବଢ଼ିଯାଇଛି। କାହିଁକି? Because post କମିଗଲା। ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଫାର୍ଷ୍ଟ 7 ଥିଲା, ଫାର୍ଷ୍ଟ 15 ଥିଲା, ଏବେ 7 ହେଇଗଲା। ILMର ଫାର୍ଷ୍ଟ ଥିଲା 26, ଏବେ 17 ହେଇଯାଇଥିଲା। ଓକେ, ଏଇ ବର୍ଷ ପୋଷ୍ଟ ଅନୁସାରେ କମା ବଢ଼ା କରିବ, but it is very low compare to CGL. ମାନେ ଭାବନ୍ତୁ, ଏଇଥିରେ 20-25ଟା ପୋଷ୍ଟରେ 114, 108 ଏମିତି ଯାଉଛି। CGLରେ ଏତେ ଶହ ଶହ ପୋଷ୍ଟ ଥାଇକି ସେଥିରେ 100 ଯାଉଛି ହାରି, ବୁଝିପାରିଲେ? ତ ଇଏ ବହୁତ ହିଁ କମ୍ କମ୍ପିଟିସନ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ମୋଷ୍ଟ ମାନେ କ'ଣ କହିବି, ଇଜିଏଷ୍ଟ ଅପରଚ୍ୟୁନିଟି ଯେଉଁଥିରେ ଆପଣ ଗ୍ରୁପ୍ ବି ଜବ୍ ପାଇପାରିବେ। ସେକେଣ୍ଡ ଜିନିଷ, ଏଇଟା ହେଉଛି ଆମର 2025ର। ଓକେ, 2025ର ଫୁଡ୍ ସେଫ୍ଟି ଅଫିସରର ଫାର୍ଷ୍ଟ ସବୁଠୁ 84 ଭ୍ୟାକାନ୍ସି ଅଛି, ସବୁଠୁ ଅଧିକା। ଆଉ ଟୋଟାଲ୍ ଭ୍ୟାକାନ୍ସି ଅଛି 199। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର କେତେ ଅଛି? ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର 16ଟା ଅଛି। ଓକେ, ଗୋଟେ ଜିନିଷ ମୁଁ ଏଥିରୁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଉପରେ ମୁଁ ଯେମିତି ଆପଣଙ୍କୁ କହିଲି ସେତେବେଳେ ପୋଷ୍ଟ ୱାଇଜ୍ କଟ୍ ଅଫ୍ ଯିବ, ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଉପରେ ପ୍ରିଲିମ୍ସର cut off, prelims cut off depend କରିବ ନାହିଁ। ଯଦି ମୁଁ ଗୋଟେ ୟୁନିକଲି ପୋଜିସନ୍ଡ କ୍ୱାଲିଫିକେସନ୍ ମାଗିବି ଏଠି, ମନେ କରନ୍ତୁ ଯେଉଁଟା ୟା ଭିତରେ କାହା ସହିତ ବି ଲିଙ୍କ ନାହିଁ। ଫର୍ ଏକ୍ଜାମ୍ପଲ୍, ଏଇଥିରେ କେଉଁଟା ଥିବ କହିବି? ଏଇଥିରେ ମନେ କରନ୍ତୁ ଗ୍ରାଫିକ୍ ଡିଜାଇନର ଥିବ। ଓକେ, ଏ ପୋଷ୍ଟ ପାଇଁ ଏବେ ଏଥିରେ 199, ଏବେ ଏଥିରେ 199ର ପୋଷ୍ଟ ଥାଉ କି ଯେତେ ପୋଷ୍ଟ ଥାଉ, ଯେହେତୁ ୟା କ୍ୱାଲିଫିକେସନ୍ କାହା ସହିତ କମନ୍ ନୁହେଁ, ୟାର କଟ୍ ଅଫ୍ ଅଧିକା ହିଁ ଯିବ। ଗୋଟେ ରେଜଲ୍ଟ ମୁଁ ଆପଣଙ୍କୁ ଏଇଠି କହୁଛି, ଆନାଲିସିସ୍ ତାର ଅଛି, ମୁଁ କହିବାକୁ ଚାହୁଁନି, ବହୁତ ହି କମ୍ପ୍ଲେକ୍ସ ହେବ, ବୁଝି ପାରୁନାହାନ୍ତି କି। ଯଦି ସିମିଲାର କ୍ୱାଲିଫିକେସନ୍ ବାଲା ଦୁଇଟା ପୋଷ୍ଟ ଅଛି, ମନେ କରନ୍ତୁ ଏସିଆଇ ଆଉ ଆଇଏଲ୍ଏମ୍, ସୋ ତେ କ୍ୟୁମୁଲେଟିଭଲି କଟ୍ ଅଫ୍କୁ ଲୋୟର କରିବେ। କ୍ୟୁମୁଲେଟିଭଲି ଯଦି ଦୁଇଟାଙ୍କ ଗ୍ରୁପ୍ ବି, ଏସିଆଇ ଆଉ ଆଇଏଲ୍ଏମ୍, ଯଦି ଗ୍ରୁପ୍ ବି ଗୋଟେ, ଗ୍ରୁପ୍ ସି ଗୋଟେ, ଦେନ୍ ଏଇଟା କାମ କରିବନି। ଯଦି ଦୁଇଟା ଗ୍ରୁପ୍ ବିରେ ସିମିଲାର କ୍ୱାଲିଫିକେସନ୍ ବାଲା ଦୁଇଟା ପୋଷ୍ଟ ଅଛି, ଦେନ୍ କ୍ୟୁମୁଲେଟିଭଲି କଟ୍ ଅଫ୍ କମ୍ କରିବେ। ମୁଁ ଜାଣିନି ଆପଣ କ'ଣ ବୁଝିଲେ ଏଥିରୁ ନାହିଁ, ବଟ୍ ଇଗ୍ନୋର କରନ୍ତୁ ଯଦି ନ ବୁଝିପାରିଲେ ମୁଁ ଯାହା କହୁଛି। ସେକେଣ୍ଡ ଜିନିଷ ହେଇଗଲା। ଏବେ ଆମେ ଦେଖିବା ଆମର ମେନ୍ ଜିନିଷ ଉପରେ ଆସିବା, ପ୍ରିପାରେସନ୍ ଉପରେ। ଏଇଟା ତ ହେଇଗଲା କଟ୍ ଅଫ୍ ଫଟ୍ ଅଫ୍ ଇଏ ସେ। ମେନ୍ ଆସିବା ପ୍ରିପାରେସନ୍ ଉପରେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ସେମ୍ ପ୍ୟାଟର୍ନ, ସିଜିଏଲ୍ର ଯେମିତି ବଦଳିକି ଓଡ଼ିଶା ଜିକେ ଆଡ଼୍ ହେଲା, ଏଇଥିରେ ଓଡ଼ିଶା ଜିକେ ଆଡ଼୍ ହେଇନାହିଁ। ଯାହା ଚାଲିଥିଲା ସେୟା ଚାଲିଛି। It's a good thing, okay. ଆଉ ଏଇଟା ପ୍ରିପେୟାର କେଉଁଠୁ କରିବେ, ଷ୍ଟ୍ରାଟେଜି କ'ଣ ଏହାର, ମୋର ଦେଖନ୍ତୁ ସିଜିଏଲ୍ 2024ର ଭିଡ଼ିଓ ଦେଖନ୍ତୁ, ବହୁତ ହିଁ ମାନେ ଇନଡେପ୍ଥରେ ଆପଣଙ୍କୁ ଷ୍ଟ୍ରାଟେଜି କହିଛି। ସେ ଏକ୍ଜାମ୍ ତ ହେଲାନି, କୋର୍ଟ କେସ୍ରେ ଅଟକିଗଲା, ତାକୁ ଏଇଠି ଆପ୍ଲାଏ କରନ୍ତୁ। ଓକେ, ଆଉ ଗୋଟେ ଜିନିଷ, ୟାର ଏକ୍ଜାମ୍ ବହୁତ ଲେଟ୍ ହେବ। ଯେଉଁ ଟାଇମ୍ ମୁଁ କହୁଥିଲି ପ୍ରିଲିମ୍ସ ମେନ୍ସ ଭିତରେ ଗ୍ୟାପ୍, ପ୍ରିଲିମ୍ସ ଆଟଲିଷ୍ଟ ମୋତେ ଲାଗୁଛି 5 ମାସ, 5 ମାସ ଲାଗିଯିବ ପ୍ରିଲିମ୍ସ। ପ୍ରିଲିମ୍ସ ପରେ ମେନ୍ସ ପାଇଁ ଆଉ 4 ମାସ ଲାଗିଯିବ। ଓକେ, 4 ମାସ କି 3 ମାସ। ପ୍ରିଭିୟସ୍ ଇୟର୍ ରେକର୍ଡ଼ ହେଉଛି 7 ମାସ 4 ମାସ, 7 ମାସରେ ପ୍ରି, 4 ମାସରେ ମେନ୍ସ। ଓକେ, ଏଇଠି ପ୍ରିଲିମ୍ସରେ ଏକାଥରେ ମୁଁ ଟାର୍ଗେଟ୍ କହିଦେଉଛି ଆପଣଙ୍କୁ ଗୋଟେ ଜାଗାରେ ହିଁ। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ ଆଉ ଗୋଟେ, ହଁ, ଗୋଟେ ସେକେଣ୍ଡ, ଏଇଟା ସିଲାବସ୍, ମୁଁ ଏକ୍ଜାମ୍ ପ୍ୟାଟର୍ନଟା କହିନି, ଭୁଲିଗଲି। ହଁ, ପ୍ରିଲିମ୍ସରେ ଆପଣଙ୍କର 150 ମାର୍କ ପଡ଼ିବ, 150ଟା କ୍ୱେଶ୍ଚନ୍, 150 ମିନିଟ୍ ବି। ଏଇଟା ଚେଞ୍ଜ ହେଇଛି। ୟା ପୂର୍ବ ବର୍ଷ କେତେ ମିନିଟ୍ ଥିଲା? 120 ମିନିଟ୍ ଥିଲା। ତାମାନେ ଅଧଘଣ୍ଟା ଆପଣଙ୍କର ଅଧିକା ଦେଉଛି। ଅଧଘଣ୍ଟା ଅଧିକା ଦେଉଛି ମାନେ କ'ଣ? କଟ୍ ଅଫ୍ ବଢ଼ିବ। ଅଧିକା ଦେଉଛି ମାନେ କଟ୍ ଅଫ୍ ବଢ଼ିବ। ଯେତେ ମାନେ ମୁଁ ଟିକେ ଜଷ୍ଟ ଏକ୍ସପ୍ଲେନ୍ କରିଦେଉଛି, ମୁଁ ଚାହୁଁନି ଏକ୍ସପ୍ଲେନ୍ କରିବାକୁ, ବଟ୍ କରିଦେଉଛି। ଯେତେ କମ୍ ଟାଇମ୍ ହେଇଯିବ ନା, ଆପଣଙ୍କୁ ସେତେ ଖେଳିବାକୁ ମିଳିବ ଆପଣଙ୍କ ପାଖରେ। ମନେ କରନ୍ତୁ ମୁଁ କହିବି ଏକ୍ଜାମ୍ଟା 50 ମିନିଟ୍ର ହେବ, 150ଟା କ୍ୱେଶ୍ଚିନ୍। ଏବେ କିଏ କହିବ ମୁଁ ସିଏ କରିବି, କରେଣ୍ଟ ଆଫେୟାର୍ସ କରିବି, କିଏ କହିବ ମୁଁ ରିଜନିଂ କରିବି, କିଏ କହିବ ମୁଁ ଡିଆଇ କରିବି। ମାନେ ନିଜ ନିଜର ଏକ୍ସପର୍ଟିଜ୍ ଅନୁସାରେ ନିଜେ ନିଜେ ଆଟେମ୍ପ୍ଟ କରିବେ। ବଟ୍ ଯେତେବେଳେ ମୁଁ ଟାଇମ୍ ବଢ଼େଇ ଦେଉଛି, ସମସ୍ତଙ୍କୁ ସଫିସିଏଣ୍ଟ ଟାଇମ୍ ହେଉଛି, ଆପଣଙ୍କୁ ମାଷ୍ଟର ଅଫ୍ ଏଭ୍ରିଥିଙ୍ଗ ହେବାକୁ ପଡ଼ିବ। ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, କିଛି ଛାଡ଼ିପାରିବେନି ଆପଣ। ଯଦି କମ୍ ଟାଇମ୍ ଥିବ, ଦେନ୍ ଆପଣ ମେ ବି ଛାଡ଼ିପାରନ୍ତି। ଓକେ, ଆଉ ଗୋଟେ ଜିନିଷ ଏଠି ବଦଳିଛି, 5 ଟାଇମ୍ସ, ଆଗରୁ 6 ଟାଇମ୍ସ ନେଉଥିଲା, ଏବେ 5 ଟାଇମ୍ସ ନେଉଛି। ତାମାନେ ଏଇଟା କ'ଣ ହେବ? ୟା ମାନେ କଟ୍ ଅଫ୍ ଆହୁରି ବଢ଼ିବ। ଓକେ, ସो ମୁଁ ପ୍ରିଲିମ୍ସର ଟାର୍ଗେଟ୍ ଏଇଠି କହିଦେଉଛି। ପ୍ରିଲିମ୍ସର ଟାର୍ଗେଟ୍ କେତେ ଆପଣ ସ୍କୋର ରଖିକି ଚାଲିବେ? ପ୍ରିଲିମ୍ସର ଟାର୍ଗେଟ୍ ହେଉଛି ଏଫ୍ଏସ୍ଓ ପାଇଁ ଆପଣ ଧରିକି ଚାଲନ୍ତୁ 90। ଓକେ, ଆଉ ଏସିଆଇ ପାଇଁ ଆପଣ ଧରିକି ଚାଲନ୍ତୁ ଆମର 115। ଓକେ, ଏତିକି ଧରିକି ଚାଲନ୍ତୁ, ଏତିକି ଆପଣ ଟାର୍ଗେଟ୍ ରଖି ପଢ଼ିବାକୁ ପଡ଼ିବ 150ରୁ। ଓକେ, ଏଇଟା ସେଫ୍ ସ୍କୋର ନୁହେଁ, because question ଆସିଲା ପରେ ହିଁ ଜଣାପଡ଼ିବ କ'ଣଟା ସେଫ୍ ସ୍କୋର, କ'ଣ ନାହିଁ। ମୁଁ ଆପଣଙ୍କୁ ଏକ୍ଜାକ୍ଟ କଟ୍ ଅଫ୍ କହିଦେବି, ଯେବେ ଏକ୍ଜାମ୍ ହେବ ତା ପରଦିନ ଭିଡ଼ିଓ ବନେଇ ଏକ୍ଜାକ୍ଟ କଟ୍ ଅଫ୍ କହିଦେବି, ହେଲା। ନାଉ ମେନ୍ ରିଟେନ୍ ଏକ୍ଜାମିନେସନ୍, ଏଇଟା ହେଉଛି ଏପାଳି OMR। ୟା ପୂର୍ବରୁ ସବୁବେଳେ ରିଟେନ୍ ହେଇଛି, ତ ଆପଣଙ୍କୁ PYQ ମିଳିବ ନାହିଁ। ଷ୍ଟିଲ୍ ମୁଁ PYQ ଆପଣଙ୍କ ପାଇଁ ଆରେଞ୍ଜ କରିବି। ଓକେ, PYQ ଆପଣଙ୍କର ମିଳିବ ନାହିଁ, because ମୁଁ ଦେଇଥିଲି ଏକ୍ଜାମ୍, ମୁଁ ଜାଣିଛି ସେ କୋଶ୍ଚିନ୍ ବୁକଲେଟ୍ ଆନ୍ସର୍ କରିବେ, ବୁକଲେଟ୍ ନେଇଯିବେ। ତ PYQ ମାନେ ଆପଣଙ୍କୁ ମିଳିବନି ଇଜିଲି। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ 13ଟା ସବଜେକ୍ଟ ଆପଣଙ୍କୁ ଗୋଟେ ସବଜେକ୍ଟ ଚୁଜ୍ କରିବାର ଅଛି। Okay, now food safety officer qualification ଆପଣ ଦେଖିବେ। I Hope ଆପଣମାନେ ବୁଝିପାରୁଥିବେ କ'ଣ ନାହିଁ। ସିନିୟର ଇକୋନୋମିକ୍ସ ଇନଭେଷ୍ଟିଗେଟରରେ ମୁଁ ଭାବୁଛି ଆପଣ ସେଲ୍ଫ ଏକ୍ସପ୍ଲେନେଟରୀଟା, ମୁଁ ଏକ୍ସପ୍ଲେନ୍ କରିବିନି, ଗୋଟେ ଜିନିଷ ଖାଲି ଏକ୍ସପ୍ଲେନ୍ କରିଦେବି। ମୋତେ ଜଣେ ପଚାରୁଥିଲେ, mathematics, sociology with statistics as one of the papers। ୟା ମାନେ ହେଉଛି ମ୍ୟାଥମେଟିକ୍ସ ଅନର୍ସ କରିଥିଲେ you R eligible, ଆଉ ସୋସିଓଲୋଜି ଫୋସିଓଲୋଜି ଦରକାର ନାହିଁ। କିନ୍ତୁ ଯଦି ସୋସିଓଲୋଜି କରିଛନ୍ତି ଅନର୍ସ, ଦେନ୍ ଷ୍ଟାଟିଷ୍ଟିକ୍ସ ଗୋଟେ ପେପର ଆପଣଙ୍କୁ ଦରକାର। ଏଇଟା ସେ କହିବାକୁ ଚାହୁଁଛି। ଓକେ, ନା ଆଉ ତ ସବୁ ଠିକ୍ଠାକ୍ ଅଛି। ପଢ଼ିବେ, ଆପଣଙ୍କ କ୍ୱାଲିଫିକେସନ୍ ଯାହା ଅଛି ସେ ଅନୁସାରେ ପକାଇବେ। ଯଦି ପୋଷ୍ଟ ପ୍ରିଫରେନ୍ସ ଉପରେ ଭିଡ଼ିଓ ଦରକାର କି ମଲ୍ଟିପଲ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, ପୋଷ୍ଟ ପ୍ରିଫରେନ୍ସ ଉପରେ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ କରନ୍ତୁ, then I will make video on post preference. Okay, ନା ମେନ୍ର ସିଲାବସ୍ ଏଇଟା ଆପଣ ଦେଖିପାରିବେ, 62 ପେଜେସ୍ର ଅଛି। ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିବେ। ମୁଁ ବେକାର ଜିନିଷ ଏଠି କହିବିନି, ଯେଉଁଟା ସେଲ୍ଫ ଏକ୍ସପ୍ଲାନେଟୋରୀ। ଓକେ, ଆଉ ଏଥିରେ ମୋର ଏକ୍ସପର୍ଟିଜ୍ ବି ନାହିଁ, କାହାର ବି ନାହିଁ, କେହି ବି କହିପାରିବେନି। ଆପଣ ନିଜେ ହିଁ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସେଇଟା ପଢ଼ିକି ଆସିଥିଲେ, ତ ଆପଣଙ୍କୁ ବେଟର୍ ଆଉ କେହି କହିପାରିବେନି, ଜେନେରାଲ ପିଲା ମୁଁ କହୁଛି ଆଟଲିଷ୍ଟ। ତ ଆମେ ମେନ୍ ଜିନିଷକୁ ଆସିବା, ପ୍ରିପାରେସନ୍ କେମିତି କରିବା। ଏଇ ତ ସବୁ ରହିଲା ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଜିନିଷ। ପ୍ରିପାରେସନ୍ କେମିତି କରିବା, କ'ଣ କ'ଣ ପ୍ରିପାରେସନ୍ କରିବା? ଫାର୍ଷ୍ଟ ଜିନିଷ ହେଉଛି, ଯେଉଁମାନେ ଏଫ୍ଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏସିଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ପାଇଁ ବି ଆପଣଙ୍କୁ ପ୍ରି ମେନ୍ସ ଏକା ସାଙ୍ଗେ ନେଇକି ଚାଲିବାକୁ ପଡ଼ିବ। ଏଫ୍ଏସ୍ଓ ପାଇଁ ଆପଣଙ୍କୁ 70% of the time ଆପଣଙ୍କୁ ଦେବାକୁ ପଡ଼ିବ ମେନ୍ସରେ, 30% ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରିରେ। ଏସିଆଇରେ ଆପଣଙ୍କୁ 45% ଟାଇମ୍ ଦେବାକୁ ପଡ଼ିବ। ଟିକେ ଉଲ୍ଟା ହେଇଗଲା। 45% ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରିରେ ଆଣ୍ଡ 55% ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ ମେନ୍ସରେ। ମେନ୍ସ ପ୍ରି ଏକା ସାଙ୍ଗରେ ପଢ଼ିବାକୁ ପଡ଼ିବ, because pre ଲେଟ୍ରେ ହେବ। କ'ଣ ପାଇଁ ନା ସେମାନେ ଗୋଟି ଗୋଟି କରି କ୍ୱାଲିଫିକେସନ୍ ଚେକ୍ କରିବେ, କିଏ ଠିକ୍ ଭୁଲ କରିଛି, କିଏ ଭୁଲ ଅପଲୋଡ଼ କରିଛି। ତାପରେ ରିଜେକ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆସିବ, ଏମିତି ଲମ୍ବି ଲମ୍ବି ଯିବ। ଓକେ, ବହୁତ ଟାଇମ୍ ଅଛି, don't worry. ଆଉ ଗୋଟେ ଜିନିଷ, ସିବିଆର୍ଇ ହେଲେ କ'ଣ? ସିବିଆର୍ଇ ଆଉ ରିଟେନ୍ ଏକ୍ଜାମିନେସନ୍ ମୁଁ ଟିକେ ଆପଣଙ୍କୁ ନୁଆନ୍ସେସ୍ ବତେଇ ଦେଉଛି। ଏଇ ଏକ୍ଜାମ୍ ହେଉଛି ପୋଷ୍ଟ ଗ୍ରାଜୁଏସନ୍ ଆଉ ଗ୍ରାଜୁଏସନ୍ ଲେଭେଲର। ଏଇଥିରେ କେତେ ପେପର୍ସ ଥାଏ ଆପଣ ଜାଣିଛନ୍ତି? 6 ବର୍ଷରେ କେତେ ପେପର୍ସ ଥାଏ? ଓକେ, ମୁଁ ଖାଲି ଗ୍ରାଜୁଏସନ୍ରେ ବି ଧରିବି ଯଦି ଛଅଟା ସେମିଷ୍ଟର, ପ୍ରତିବର୍ଷ ଦୁଇଟା ସେମିଷ୍ଟର, ଛଅଟା ସେମିଷ୍ଟରରେ ଗୋଟେ ସେମିଷ୍ଟର ଚାରିଟା ପେପର, 24ଟା ପେପର ଆଟଲିଷ୍ଟ ପଢ଼ିବେ ଆପଣ। ଏବେ ଏଇ 24ଟା ପେପରରୁ ଯଦି ସେ 200 ମାର୍କର ଯଦି ରିଟେନ୍ ଏକ୍ଜାମିନେସନ୍ କରିବେ, ଏବେ ଗୋଟେ ଗୋଟେ ମାର୍କିଆ ତ କ୍ୱେଶ୍ଚିନ୍ ପକାଇ ପାରିବେନି। ଯଦି 5 ମାର୍କିଆ ଥିବ, 2 ମାର୍କିଆ ଥିବ, ଗୋଟେ ମାର୍କିଆ ବି ଥାଇପାରେ 200 ମାର୍କର ଇଏରେ। ତ 200 ମାର୍କରେ କେତେ କେତେ କ୍ୱେଶ୍ଚିନ୍ କେତେଟା ବନେଇବେ ସେ? ବନେଇ ବନେଇ 20 25ଟା ବନେଇବେ କି 30ଟା ବନେଇବେ। ଏବେ ଏଇଥିରେ ଫାଇଦା କ'ଣ? ଯେହେତୁ ଛଅ, ବୁଝିପାରୁଛନ୍ତି କେତେ ପେପର ଅଛି ଏଥିରେ, ସିଲାବସ୍ କେତେ ବଡ଼? ଯେହେତୁ ସିଲାବସ୍ ଏତେ ବଡ଼, ସେଇଥିରୁ 25ଟା କ୍ୱେଶ୍ଚିନ୍ କରିବା ମାନେ ତାଙ୍କୁ ଫାଲତୁ କ୍ୱେଶ୍ଚିନ୍ କରିବାର ସ୍କୋପ୍ ହିଁ ନାହିଁ। ତାଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ କ୍ୱେଶ୍ଚିନ୍, ମାନେ ଫର୍ ଏକ୍ଜାମ୍ପଲ୍ ମ୍ୟାଥମେଟିକ୍ସରେ ରୋଲ୍ସ ଥିଓରମ୍ ପଡ଼ିବ, ମିନ୍ ଭ୍ୟାଲୁ ଥିଓରମ୍ ପଡ଼ିବ। ଓକେ, ମାନେ ପୁରା ହିଁ ପିନ୍ ପଏଣ୍ଟେଡ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟା ମୁଁ କହେ ଫେମସ୍ କ୍ୱେଶ୍ଚିନ୍ସ, ମାନେ ଶୁଣିଥିବେ ନିହାତି। ଓକେ, କିନ୍ତୁ ଯେତେବେଳେ ଓଏମ୍ଆର୍ ହେଇଯାଏ, ତାଙ୍କୁ 200 କ୍ୱେଶ୍ଚିନ୍ ବନେଇବାର ଅଛି, ଦେନ୍ ସେ ସାଇଡ଼୍ରୁ ଖେଳିପାରିବେ, ସେ ସାଇଡ଼୍ ସାଇଡ଼୍ରୁ କ୍ୱେଶ୍ଚିନ୍ ବନେଇ ପାରିବେ। ତ ଆପଣଙ୍କୁ ଟିକେ ଡେପ୍ଥରେ ପଢ଼ିବାକୁ ପଡ଼ିବ। ଓକେ, ଡେପ୍ଥରେ କିନ୍ତୁ ବହୁତ ବି ଡେପ୍ଥ ନୁହେଁ, because ଯାହାହେଲେ ବି ଏଇଟା CGL, Combined Graduate Level Specialist, ତ ବହୁତ ଡେପ୍ଥ ନାହିଁ, କିନ୍ତୁ ଟିକେ ଡେପ୍ଥ ଅଧିକା ରଖିବାକୁ ପଡ଼ିବ MCQ କରିବା ପାଇଁ। ଆଉ ହରିଜେଣ୍ଟାଲି ଆପଣଙ୍କୁ ବହୁତ ହି କଭର କରିବାକୁ ପଡ଼ିବ, ବହୁତ ହି ଯେତେ ୱାଇଡର ରେଞ୍ଜ ଆପଣ କଭର କରିପାରିବେ କରିବେ। ଓକେ, ମୁଁ ଏହାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇଟା ହେଉଛି ଏସିଆଇର ମେନ୍ ପେପର 2015ର। 2022ର ମୁଁ ଏଥିପାଇଁ ଦେଖାଉନି, because ସେଟା ହେଇଥିଲା ରିଟେନ୍, ତାର କିଛି ସହିତ ମାନେ କିଛି ଲିଙ୍କ ନାହିଁ। ଏଇଟା ବରଂ ଅଧିକା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍। ମୁଁ ଏ କ୍ୱେଶ୍ଚିନ୍ ଆଗରୁ ଦେଖିନି। ଓକେ, ମୁଁ ସଲ୍ଭ କରିନି ୟାକୁ, ବଟ୍ ମୁଁ କହୁଛି, ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍ ପଡ଼ିଛି। ଏଇଟା ପୁରା ଫର୍ମୁଲା ହିଁ, ମେ ବି ୱାନ୍ ଥାର୍ଡ଼ର। ମୁଁ ତ 5 ବର୍ଷ ହେଲା ମୋର ମ୍ୟାଥମେଟିକ୍ସରୁ ଜମା ବି ଟଚ୍ ନାହିଁ, ଷ୍ଟିଲ୍ ମୋତେ ଲାଗୁଛି ଏଇଟା ହେବ। ନ୍ୟୁଟନ୍ ରାଫସନ୍ ମେଥଡ଼ ଏଇଟା ହେବ। ସେକେଣ୍ଡ ମେଥଡ଼ ତ ଏଇଟା ତ ଘୋଷିଥିବେ ସମସ୍ତେ, 1.62। ଓକେ, ଏଇଟା ବି ଭାରି ଇଜି ଏଇଟା। ବାକି numerical analysis, it is very easy. ବାକି କ୍ୱେଶ୍ଚିନ୍ ଆପଣ ଦେଖିଲେ ଜାଣିବେ। ଇଏ ବି ଇଜି ହିଁ, ଇଏ ବି ଇଜି ହିଁ। ତମକୁ କହିଥିଲା ଇଜି ଇଜି କ୍ୱେଶ୍ଚିନ୍ ଆସୁଛି। ଆପଣଙ୍କୁ ଆପଣଙ୍କର ହରିଜେଣ୍ଟାଲ, ମାନେ ହରିଜେଣ୍ଟାଲି ଆପଣଙ୍କୁ କଭର କରିବାକୁ ପଡ଼ିବ ସିଲାବସ୍, ମାନେ ୱାଇଡର ରେଞ୍ଜ ଆପଣଙ୍କୁ କଭର କରିବାକୁ ସିଲାବସ୍। ଏମିତି ନାହିଁ କି କାଲକୁଲସ୍ ପଢ଼ି ଧରିକି କାଲକୁଲସ୍ ଭିତରେ PhD କରୁଛନ୍ତି, ନାହିଁ। ସବୁ ଜିନିଷରୁ ଉପରୁ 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 ବଢ଼ିବାକୁ ପଡ଼ିବ। ଓକେ, ଏବେ ଯିବା ଆମେ କ'ଣ ଏଫ୍ଏସ୍ଓ, ମେନ୍ ଯେଉଁଟା ଆମର ବହୁତ ଅଧିକା ପୋଷ୍ଟ ଅଛି ଏଫ୍ଏସ୍ଓରେ। ଦେଖନ୍ତୁ, ମୁଁ ଏଫ୍ଏସ୍ଓ ସହିତ ଦୂର ଦୂର ସେ ମୋର କିଛି ଲେନା ଦେନା ନାହିଁ। ମୁଁ କେବଳ ମୋ ଲଜିକ୍, ମୋ ଏକ୍ସପିରିଏନ୍ସ ଲଗେଇକି ଆପଣଙ୍କୁ ଷ୍ଟ୍ରାଟେଜି କହୁଛି ଯେ କେମିତି ଆପଣ କ୍ଲିୟର କରିବେ, କେମିତି ମେନ୍ସକୁ କେମିତି ଆପ୍ରୋଚ୍ କରିବେ। ଓକେ, ତା ପୂର୍ବରୁ, ମେନ୍ସକୁ କେମିତି ଆପ୍ରୋଚ୍ କରିବା ପୂର୍ବରୁ ଆପଣଙ୍କୁ ଜଣେଇ ଦେଉଛି ମୁଁ ମେନ୍ସର ସିଲାବସ୍ ଏଇଟା ଆପଣ ଦେଖିବେ। 2019ରେ ଏଫ୍ଏସ୍ଓର ପେପର ହେଇଥିଲା। 2019ରେ ସେମ୍ ସିଲାବସ୍ ଥିଲା। ସେଇଠି ବି 200 ମାର୍କର ଏକ୍ଜାମ୍ ହେଇଥିଲା। ବାକି 100 ମାର୍କ ବୋଧେ ଅଲଗା ସବଜେକ୍ଟ ଥିଲା ଆଉ 100 ମାର୍କ ଏଥିରୁ ଆସିଥିଲା। ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଭେଲେବଲ୍ ନାହିଁ ଏବେ କରେଣ୍ଟଲି ମୋ ପାଖରେ। ଏସିଆଇର ସମସ୍ତଙ୍କର ଅଛି, ସିନିୟର ଇକୋନୋମି ଇନଭେଷ୍ଟିଗେଟର। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ସବୁ ଜଏନ୍ କରିଦେବେ। ଏଫ୍ଏସ୍ଓର ମୁଁ ପ୍ରିଲିମ୍ସ ପୂର୍ବରୁ ଆପଣଙ୍କୁ ଅପଲୋଡ଼ କରିଦେବି। ପ୍ରିଲିମ୍ସ ମୁଁ ନେକ୍ସଟ 2 ମନ୍ଥସ୍ ଭିତରେ ଆପଣଙ୍କୁ ଅପଲୋଡ଼ କରିବି। ଓକେ, ମେ ବି ଆପଣଙ୍କର କ'ଣ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ସରିବା ପରେ ପରେ 15-20 ଦିନ ଭିତରେ ମୁଁ ଅପଲୋଡ଼ କରିଦେବି 2019 ପେପର OSSର। ଓକେ, ଏବେ ଆପଣଙ୍କୁ ୟା ପାଇଁ ପ୍ରିପେୟାର କରିବାର କେମିତି ଅଛି? ଯେଉଁମାନେ ଏଇ ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଛନ୍ତି, ତାଙ୍କୁ ମୁଁ କିଛି କହୁନି ତାଙ୍କ ପାଇଁ, because ଆପଣଙ୍କଠୁ ବେଟର୍ କିଏ ହିଁ ଜାଣିଥିବ କ'ଣ। ଆପଣଙ୍କ ନୋଟ୍ସ ବି ଥିବ, ଆପଣଙ୍କ ନୋଟ୍ସରୁ ପଢ଼ିପାରିବେ। The best way to read about this is ଆପଣଙ୍କର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ନୋଟ୍ ଖୋଜନ୍ତୁ। ଯଦି ନାହିଁ, ଆପଣଙ୍କର ତଳ ବ୍ୟାଚ୍ କି ଉପର ବ୍ୟାଚ୍ କାହାର ନୋଟ୍ ଯଦି କିଏ ଗୋଟେ ଥିବ, ତାକୁ ଦେଖନ୍ତୁ। ସେଇଟା ବେଲେ ଆପଣ ସେଇଟା ହେଲେ ଆପଣ ବହୁତ ଜଲ୍ଦି ରିଭିଜନ୍ କରିପାରିବେ, ବହୁତ ଜଲ୍ଦି ରିଟର୍ନ କରିପାରିବେ, ବହୁତ ଜଲ୍ଦି ଏତେ ବଡ଼ ସିଲାବସ୍ ସାରିପାରିବେ। ନହେଲେ ନାହିଁ ତ ଏଇ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ସିଲାବସ୍, ଓକେ, ଏତିକି ଦିନେ କଦାପି ସରିବନି। ବଟ୍ ଷ୍ଟିଲ୍ ଏସବୁ ଭୁଲ କିଛି ଦେଖନ୍ତୁନି। ଏବେ ଏଫ୍ଏସ୍ଓ, ହଁ, ଏଫ୍ଏସ୍ଓ ଯେଉଁମାନେ ୟୁଟ୍ୟୁବରୁ ଦେଖିବେ, ୟୁଟ୍ୟୁବରୁ ଗୋଟେ ଚ୍ୟାନେଲ୍ ଅଛି ଆଗ୍ରିକଲଚର ଆଣ୍ଡ ଜିକେ ଚ୍ୟାନେଲ୍। କେମିତି ଫଲୋ କରିବେ? ଯିଏ ରେଗୁଲାରଲି ଫୁଡ୍ ସିକ୍ୟୁରିଟି ଏକ୍ଜାମ୍ରେ ରିଲେଟେଡ୍ ଥିବ। ଫର୍ ଏକ୍ଜାମ୍ପଲ୍, ଷ୍ଟେଟ୍ ପିଏସ୍ସିର ବହୁତ ଏକ୍ଜାମ୍ ହେଉଛି ଫୁଡ୍ ସିକ୍ୟୁରିଟି ଅଫିସରର, ଆମର ସେଣ୍ଟ୍ରାଲ ହେଉଛି ସେଣ୍ଟ୍ରାଲ ଫୁଡ୍ ସିକ୍ୟୁରିଟି ଅଫିସର। ତ ତା ବିଷୟରେ ଯେଉଁମାନେ କଣ୍ଟେଣ୍ଟ ବନାଉଥିବେ, ତା ବିଷୟରେ ଯେଉଁମାନେ ଚ୍ୟାନେଲ୍ ଥିବ ୟୁଟ୍ୟୁବରେ, ତାଙ୍କୁ ଫଲୋ କରିବେ। ଏଇଟା ହେଉଛି ଗୋଟେ ଚ୍ୟାନେଲ୍, ନାଁ ଲୁଚି ଯାଇଛି, ଆଗ୍ରିକଲଚର ଆଣ୍ଡ ଜିକେ। ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ଏଇଟା ବାହାରିବ। ଏଇ ସଲ୍ଭ କରିଛନ୍ତି ଏଫ୍ଏସ୍ଓ। ମୋତେ ଲାଗୁନି ବଟ୍ ଏଇଟା ପ୍ରିଭିୟସ୍ ଇୟର୍ ପେପର ବୋଲି। ଓକେ, ନାଉ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଅଲଗା ଅଲଗା କୋଶ୍ଚିନ୍ ସବୁଠୁ କେଉଁଠୁ କରିବେ? ଏକ୍ଜାମ୍ ରିଲେଭେଣ୍ଟ କୋଶ୍ଚିନ୍ କେଉଁଠୁ ଆଣିବେ? ଏକ୍ଜାମ୍ ରିଲେଭେଣ୍ଟ କୋଶ୍ଚିନ୍ ମିଳିବ ଆପଣଙ୍କର ଅଲଗା ଷ୍ଟେଟ୍ ପିଏସ୍ସିରୁ। ଅଲଗା ଷ୍ଟେଟ୍ ପିଏସ୍ସି କ'ଣ କରୁଛନ୍ତି ତାଙ୍କର, ଆମର OSSC କରୁଛି, ତାଙ୍କର ପିଏସ୍ସି କରୁଛନ୍ତି, ମାନେ OPSC ଆମର ଯେମିତି। ଏଇ ଲିଷ୍ଟଟା ହେଉଛି କାହାର ନା ଓଭରଲାପ୍ ୱିଥ୍ OSSC syllabus. ସିଲାବସ୍ର ଓଭରଲାପିଂ ଅନୁସାରେ ଏଇ ଲିଷ୍ଟଟା ମୁଁ ପ୍ରିପେୟାର କରିଛି, ଚାଟ୍ ଜିପିଟି କରିଛି। ଆପଣମାନେ ନିଜେ ନିଜର ରିସର୍ଚ୍ଚ କରିପାରିବେ। ରାଜସ୍ଥାନ, ଏଇଟା ହେଉଛି ସେଣ୍ଟ୍ରାଲ, MPPSC, Gujarat, Kerala, ୟାଙ୍କ ପେପର୍ସ ଆପଣ ଦେଖିପାରିବେ। ୟାଙ୍କର ହେଉଛି ସବୁଠୁ ଅଧିକା ଆମର କ'ଣ ଓଭରଲାପିଂ ୱିଥ୍ ସିଲାବସ୍। ଏଇ 14ଟା ପିଏସ୍ସିର ଆପଣ ଦେଖିବେ। ସେକେଣ୍ଡ ଜିନିଷ ମୁଁ ଆଉ ଗୋଟେ କ'ଣ କରିଛି, କେଉଁ ବଡ଼ିଟା ରେଗୁଲାରଲି ଏକ୍ଜାମ୍ କରୁଛି, ତାକି ସେଇ ବଡ଼ି, ମନେ କରନ୍ତୁ FSSAI regularly exam କରୁଛି, ତ ତାର କୋଶ୍ଚିନ୍ ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କୁ ଡେପ୍ଥ ମିଳିବ କୋଶ୍ଚିନ୍ର। ଆଉ ଏଇ FSSAI ଯେଉଁମାନେ ପ୍ରିପେୟାର କରାଉଛନ୍ତି, ସେମାନେ ମୋର୍ ଆୱେର୍ ଥିବେ କେମିତି କୋଶ୍ଚିନ୍ ଆସେ, କେମିତି କୋଶ୍ଚିନ୍ ନ ଆସେ। ତ ସେଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବେ ଯିଏ FSSAI ବିଷୟରେ ପଢ଼ଉଥିବ କି RPSC ବିଷୟରେ ପଢ଼ଉଥିବ କି କେରଳା PSC ବିଷୟରେ ପଢ଼ଉଥିବ। ଏଇଟା ହେଉଛି କିଏ ଯାହାର ଏକ୍ଜାମ୍ ରେଗୁଲାରଲି ହେଉଛି, କେଉଁ PSCର କି କେଉଁ ଫୁଡ୍ ସିକ୍ୟୁରିଟି ଅଫିସରର ଏକ୍ଜାମ୍ର ଏକ୍ଜାମ୍ସ ଇନ୍ ଇଣ୍ଡିଆ। ନାଉ ଏଇଟା ହେଉଛି CBT ମୋଡ଼ରେ। ଯଦି ଏକ୍ଜାମ୍ CBT ମୋଡ଼ରେ ହେଲା, ଯେମିତି CGL ଆମର CBT ମୋଡ଼ରେ ହେଲା, ମେ ବି ଏଇଟା ବି CBT ମୋଡ଼ରେ ହେଇପାରେ। ତ CBT ମୋଡ଼ରେ ହେଲେ କିଏ କରିପାରିବ? ମୁଁ ଏଇଟା ଅଲଦୋ ମୁଁ ଜାଣିନି ଏଇଟା କେତେ ଟ୍ରୁ, କେତେ ଫଲ୍ସ, ବଟ୍ ଏଇସବୁ PSC ଆପଣ ଚାଟ୍ GPT research ସବୁ ଇଏ ଏଇସବୁ PSCର ଆପଣ ଦେଖିପାରିବେ କ୍ୱେଶ୍ଚିନ୍ସ କେମିତି CBTର ଆସେ। ବାସ୍, ଏତିକି ହିଁ ପ୍ରିପାରେସନ୍। ପ୍ରିଲିମ୍ସ ପ୍ରିପାରେସନ୍ କଥା କହିଦେଲି, ମେନ୍ସ ପ୍ରିପାରେସନ୍ କଥା କହିଦେଲି, ପ୍ରିଲିମ୍ସ ଟାର୍ଗେଟ୍ ମୁଁ କହିଦେଲି, ଟାଇମ୍ ଗ୍ୟାପ୍ ମୁଁ କହିଦେଲି, ପୋଷ୍ଟ ୱାଇଜ୍ କଟଅଫ୍ ବିଷୟରେ କହିଦେଲି, ମେନ୍ ଷ୍ଟ୍ରାଟେଜି କହିଦେଲି, PYQ ମୁଁ କହିଦେଲି, ଅପଲୋଡ଼ କରିଦେବି ମୁଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଡାଉଟ୍ ଥିବ ମୋତେ କହିବେ। ଆଉ ଗୋଟେ ଜିନିଷ କହିନି, ପ୍ରି ଭର୍ସେସ୍ ମେନ୍ସ।
ଏଫ୍ଏସ୍ଓ ପିଲାଙ୍କ ପାଇଁ ମେନ୍ସ ଅଧିକା ଇମ୍ପୋର୍ଟାଣ୍ଟ ଆଉ ଏସିଆଇ ପିଲାଙ୍କ ପାଇଁ ପ୍ରି ଅଧିକା ଇମ୍ପୋର୍ଟାଣ୍ଟ, because ଏସିଆଇରେ ବହୁତ ପିଲା ଏଲିଜିବଲ୍ ହେବେ, ବିଲିଭ୍ ମି, ଓକେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ରେ ଭଲ ପଢ଼ୁନଥିଲେ, ବୁଲୁଥିଲେ, ଜଷ୍ଟ ଲାଇକ୍ ମି, ଦେନ୍ ଆପଣଙ୍କୁ ମେନ୍ସର ପ୍ରିପାରେସନ୍ ପ୍ରି ସହିତ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଗ୍ରାଜୁଏସନ୍ ଆପଣ ଆକାଡେମିକାଲି ଗୁଡ୍ ଥିଲେ, ଭଲ ପିଲା ଥିଲେ, କିଛି ପିଲା ଥାଆନ୍ତି ପଢ଼ନ୍ତି ଗ୍ରାଜୁଏସନ୍ରେ ବି, ମାନେ ମୁଁ ଟଣ୍ଟ ମାରୁନି, it's a very good thing। ମୁଁ ପଢ଼ିନି, ଏଇଟା ମୋର ଖରାପ ଗୁଣ। ତ ସେମାନେ ମେନ୍ସ ଏକା ସାଙ୍ଗରେ ଷ୍ଟାର୍ଟ କରନ୍ତୁ, ନହେଲେ ଆପଣ ପୁରା ଫୋକସ୍ ଆପଣ ପ୍ରିକୁ ଦେଇପାରିବେ। ପ୍ରି ପାଇଁ ଏନି ଗାଇଡାନ୍ସ ଦରକାର, କିଛି ବି ଦରକାର, ଇଜିଲି କେମିତି କ୍ଲିୟର କରିପାରିବେ, ମୋତେ ବାସ୍ ଟେଲିଗ୍ରାମରେ ରିଚ୍ କରନ୍ତୁ। ନହେଲେ ମୁଁ କାମ କରୁଛି, ମୁଁ ଗୋଟେ ଗ୍ରୁପ୍ ବନେଇ ଦେଉଛି CGL specialist 2025ର, ଯେଉଁଠି ଆପଣମାନେ ସମସ୍ତେ ଜଏନ୍ କରିବେ। ସେଇଠି ସେୟାର୍ଡ ରିସୋର୍ସେସ୍, ମାନେ ଆପଣ ରିସୋର୍ସେସ୍ ସେୟାର କରିବା ପାଇଁ ସେ ଗ୍ରୁପ୍ ଅଛି। ଆପଣମାନେ ମେନ୍ସର ରିସୋର୍ସେସ୍ ସେୟାର କରିପାରିବେ। ଆଉ ପ୍ରିଲିମ୍ସକୁ କେତେ କମ୍ରୁ କମ୍ ଟାଇମ୍ରେ, ମୁଁ 2024ର ଆପଣ ମୋ ଷ୍ଟ୍ରାଟେଜି ଭିଡ଼ିଓ ଦେଖନ୍ତୁ, ଆପଣ CGL prelims clear କରିବେ ସେତିକିରେ। ବଟ୍ ଷ୍ଟିଲ୍ ଯାହାକୁ ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ ସେଇ ଗ୍ରୁପ୍ରେ ମୋତେ କହିବେ ଯଦି, ମୁଁ ସର୍ଟକଟ୍ ୱେରେ କହିଦେବି କେମିତି ପ୍ରିଲିମ୍ସ କ୍ଲିୟର କରିବେ, ଓକେ। Because ୟା ପାଇଁ ବେଶୀ କମ୍ପିଟିସନ୍ ନାହିଁ। ବାସ୍ ଏତିକି ହିଁ। ଆଉ କାହାର ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଅଲଦୋ ମୁଁ ସେଠି ବେଶୀ ଆକ୍ଟିଭ୍ ରହିବିନି, ଆପଣ ଗ୍ରୁପ୍ରେ କ୍ୱେରି କରିପାରିବେ, ମୁଁ ଯେତେବେଳେ ଟାଇମ୍ ହେବ ରିପ୍ଲାଏ ଦେବି। ଆଉ ବହୁତ ଲୋକ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି, I am really really sorry, ମୁଁ ରିପ୍ଲାଏ ଜମା ବି ଦେଇପାରୁନି। ମୁଁ ଟ୍ରାଏ କରିବି ରିପ୍ଲାଏ ଦେବାକୁ, ବଟ୍ ଗ୍ରୁପ୍ରେ ଦେଲେ ମୁଁ ଯେତେବେଳେ ଫ୍ରି ଟାଇମ୍ ଥିବ ମୁଁ ଦେଇଦେବି, ଓକେ। ବାସ୍ ସେତିକି। Thank you very much. ମୁଁ ଭାବୁଛି ଏଇ ଯେଉଁ ଅପରଚ୍ୟୁନିଟିଟା CGL specialist 2025ର ଆପଣମାନେ ସମସ୍ତେ ଉଠେଇବେ। ଆଉ ହଁ, ଏସିଆଇର ମ୍ୟାଥମେଟିକ୍ସ ଗାଇଡ଼ାନ୍ସ ଯାହାକୁ ଦରକାର, ମୋତେ feel free to reach me, ମୁଁ ଭଲସେ ଗାଇଡ଼ କରିଦେବି। Okay, thank you very much, bye bye. I hope ଏଇଥିରୁ ଆପଣ ଗୋଟେ ପୋଷ୍ଟ ନେବେ ଗ୍ରୁପ୍ ବି।